ବଲିଉଡ ଓ ଟଲିଉଡ ଅଭିନେତ୍ରୀ ହେଉଛନ୍ତି ଅଦିତି ରାଓ ହୈଦରୀ। ଦୀର୍ଘ ଦିନ ଧରି ସିଦ୍ଧାର୍ଥଙ୍କ ସହ ସେ ପ୍ରେମ ସମ୍ପର୍କ ରଖିଥିଲେ ଆଉ ମାର୍ଚ୍ଚରେ ସେ ନିର୍ବନ୍ଧ କରିଥିଲେ। ତେବେ ହଠାତ୍ ଏବେ ବିବାହ କରି ଫ୍ୟାନ୍ସଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି ଅଦିତି ଆଉ ସିଦ୍ଧାର୍ଥ। ସେମାନଙ୍କ ପ୍ରଶଂସକମାନେ ତାଙ୍କ ବିବାହକୁ ଦୀର୍ଘ ଦିନ ଧରି ଅପେକ୍ଷା କରି ରହିଥିଲେ। ଶେଷରେ ଏହି କପଲ ସିକ୍ରେଟଲି ବିବାହ କରିଛନ୍ତି। ଏହି ଅଭିନେତ୍ରୀ ସିଦ୍ଧାର୍ଥଙ୍କ ସହ ତାଙ୍କ ବିବାହର ଫଟୋ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ତେବେ ବିବାହ ଫଟୋରେ ଏହି କପଲ ଟ୍ରାଡିସନାଲ ପୋଷାକ ପିନ୍ଧିଥିବା ନଜର ଆସିଛନ୍ତି ଆଉ ପରସ୍ପର ମଧ୍ୟରେ ସୁନ୍ଦର କେମିଷ୍ଟ୍ରି ଥିବା ଦେଖିବାକୁ ମିଳିଛି। ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ସିଦ୍ଧାର୍ଥ ଅଦିତିଙ୍କ ଏହି ଫଟୋ। ତେବେ ଇନଷ୍ଟାଗ୍ରାମରେ 9ଟି ଫଟୋକୁ ସେୟାର କରିଛନ୍ତି ଉଭୟ। ତେବେ ଉଭୟ ମନ୍ଦିରରେ ବିବାହ କରିଛନ୍ତି। ତେବେ ଅଦିତି ହାଲୁକା ଗୋଲ୍ଡେନ ବ୍ରାଉନ ରଙ୍ଗର ଶାଢ଼ୀ ପିନ୍ଧିଥିବା ବେଳେ କେଶରୀ ଗଜରା ସହିତ ନିଜ ସିମ୍ପଲ ଲୁକ୍ରେ ସବୁଠୁ ସୁନ୍ଦର ଦେଖାଯାଉଛନ୍ତି। ଏହା ସହିତ ସିଦ୍ଧାର୍ଥ ମଧ୍ୟ ଧଳା ରଙ୍ଗର ଧୋତି ଏବଂ କୁର୍ତ୍ତା ପିନ୍ଧିଛନ୍ତି। ସିଦ୍ଧାର୍ଥଙ୍କ ସହ ତାଙ୍କ ବିବାହର ଫଟୋ ସେୟାର କରିବା ବେଳେ ଆଦିତି ଏକ ସୁନ୍ଦର କ୍ୟାପସନ ଲେଖିଛନ୍ତି, ଯାହାକୁ ଦେଖି ଉଭୟଙ୍କ ଫ୍ୟାନ୍ସ ଖୁସି ହୋଇଯାଇଛନ୍ତି। ତେବେ ଦ୍ୱିତୀୟ ବିବାହ କରିଛନ୍ତି ଅଦିତି। ପ୍ରଥମ ବିବାହ ତାଙ୍କର ଦୀର୍ଘ ଦିନ ତିଷ୍ଠି ନଥିଲା। ଏହାପରେ ସେ ଛାଡ଼ପତ୍ର ନେଇଥିଲେ। ଦୀର୍ଘ କିଛି ବର୍ଷ ପରେ ସିଦ୍ଧାର୍ଥଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଆଉ ଶେଷରେ ସେ ବିବାହ କରିଛନ୍ତି। ତେବେ ଅଦିତିଙ୍କ ଏହି ବିବାହରେ ଖୁବ୍ କମ୍ ଲୋକ ସାମିଲ ହୋଇଥିଲେ। କହିବାକୁ ଗଲେ ତାଙ୍କ କିଛି ବନ୍ଧୁ ଓ ପରିବାର ଲୋକଙ୍କ ଭିତରେ ସେ ଏହି ସିକ୍ରେଟ ମ୍ୟାରେଜ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।